କାଲି କେତେ ପ୍ରକାର ଖାଲି କ'ଣ ପଖାଳକୁ ଶାଗ ପ୍ରଥମେ ଦିଆଯିବ, ଛତୁ ଦିଆଯିବ, କୋଶଳା ଶାଗ, ଖଡ଼ା ଶାଗ, ତାପରେ ଦିଆଯିବ ଆପଣଙ୍କୁ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ପୋଟଳ ଭଜା, ସଜନା ଛୁଇଁ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ଦହି ପଖାଳ। ଓଡ଼ିଆ ପରମ୍ପରା, ଓଡ଼ିଆର ହେଉଛି ପ୍ରିୟ ଖାଦ୍ୟ ପଖାଳ। ପଖାଳର ପ୍ରିୟ ଖାଦ୍ୟ ହେଉଛି ଭଜା ଭଜି। ରେଡ଼ି, ଚାଲ ଖାଲି ମାଡ଼ି। ସମସ୍ତଙ୍କୁ ନିମନ୍ତ୍ରଣ ହେଲେ ଆସିବ। ଏପର୍ଯ୍ୟନ୍ତ ତର୍ଜମା ସରୁନି, ଘଣ୍ଟାଘଣ୍ଟି ସରୁନି, ଆକ୍ସନ୍ ସରୁନି, ରିଆକ୍ସନ୍ ସରୁନି, ଫାଇନାଲ୍ କିଛି ହେଇପାରୁନି ସେ ଦୁଇ ଦଳର। ଆମେ ଅପେକ୍ଷା କରିଛୁ ତାଙ୍କର ଯେବେ ଫାଇନାଲ୍ ହେବ, କ୍ୟାଣ୍ଡିଡେଟ୍ ଘୋଷଣା ହେଲା ପରେ ଆମ କ୍ୟାଣ୍ଡିଡେଟ୍ ଘୋଷଣା ହେବ। ଆମର ପିସି ସରିଯାଇଛି, ଇସି ସରିଯାଇଛି, ସ୍କ୍ରୁଟିନି ସରିଯାଇଛି, ଫାଇନାଲ୍ ହେଇ ଥୁଆ ହେଇଛି। ବିଜେଡ଼ି ବିଜେପି ଲିଷ୍ଟ ବାହାରିଲେ କଂଗ୍ରେସର ବାହାରିବ। ଆଗଭର ହେଇ ଲଢ଼ୁଛୁ ଶରତ ପଟ୍ଟନାୟକ ନେତୃତ୍ୱରେ, ଅଜୟ କୁମାରଙ୍କ ନେତୃତ୍ୱରେ। ଯିଏ ଗପୁଛନ୍ତି ସେ ଭୁଲ। କଂଗ୍ରେସ ସାଇଲେନ୍ସଲି ଚାଲିଛି, ଖୁବ୍ ବଢ଼ିଆ ଚାଲିଛି। ମୁଁ 10ଟା ଇଲେକ୍ସନ୍ ମାତିଛି, ଲଢ଼ିଛି, ମୁଁ ଦେଖୁଛି ଖୁବ୍ ଭଲ ହେବ। କାହିଁକି ନା ଆଙ୍କର ଯେତେ ଲେଟ୍ ହେଉଛି ବିଜେଡ଼ି ବିଜେପି କୋଆଲିସନ୍, ସେତେ କଂଗ୍ରେସ ଖାଇ ଖାଇ ଯାଉଛି, ବହୁତ ଆଗଉଛି, ଲୋକ କଂଗ୍ରେସ ଆଡ଼େ ମୁହାଁଉଛନ୍ତି। ଏପର୍ଯ୍ୟନ୍ତ ତର୍ଜମା ସରୁନି, ଘଣ୍ଟାଘଣ୍ଟି ସରୁନି, ଆକ୍ସନ୍ ସରୁନି, ରିଆକ୍ସନ୍ ସରୁନି, ଫାଇନାଲ୍ କିଛି ହେଇପାରୁନି ସେ ଦୁଇ ଦଳର। ଆମେ ଅପେକ୍ଷା କରିଛୁ ତାଙ୍କର ଯେବେ ଫାଇନାଲ୍ ହେବ, କ୍ୟାଣ୍ଡିଡେଟ୍ ଘୋଷଣା ହେଲା ପରେ ଆମ କ୍ୟାଣ୍ଡିଡେଟ୍ ଘୋଷଣା ହେବ। ଆମର ପିସି ସରିଯାଇଛି, ଇସି ସରିଯାଇଛି, ସ୍କ୍ରୁଟିନି ସରିଯାଇଛି, ଫାଇନାଲ୍ ହେଇ ଥୁଆ ହେଇଛି। ବିଜେଡ଼ି ବିଜେପି ଲିଷ୍ଟ ବାହାରିଲେ କଂଗ୍ରେସର ବାହାରିବ ଏବଂ କଂଗ୍ରେସ ବଢ଼ିଆ କରିବ। କ'ଣ ପାଇଁ କରିବ? ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ। ଚାଷୀ ହତାଶ, ଧାନ ପନିପରିବା ବିକ୍ରି କରିପାରୁନି, ତାରି ପାଇଁ ଏ ହାୱା ଦେଖି କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି। ଖୁବ୍ ଭଲ ହେବ କଂଗ୍ରେସ।
ଯେ ଭୁବନେଶ୍ୱରରେ କ'ଣ ଆପଣ ଚାଷୀ ସମସ୍ୟା ଦେଖେଇବେ ନା କୋଉ ସମସ୍ୟା ଦେଖେଇବେ?
ନାଇଁ, ଏଠି ଆମେ ଦେଖେଇବୁ ଭୁବନେଶ୍ୱର ଦରଦାମ ସମସ୍ୟା। ଏ ପିଆଜ କେଜି ଦେଖୁଛ, ରସୁଣ କେଜି 200, କ'ଣ କଥା ଇଏ? ପୋଟଳ 300, ଭେଣ୍ଡି 100, ଜହ୍ନି 100, ସାରୁ 100। ଏ ବଞ୍ଚିବେ? ଡାଲି ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଏ ଲୋକ ବଞ୍ଚିବେ କେମିତି? ଖାଲି ଚାଉଳ ଦେଇଦେଲେ ଚୋବେଇକି ବଞ୍ଚିଯିବେ? ସବୁ ଭୁବନେଶ୍ୱର ଏଇଟା ମେନ୍ ଆମର ଝୁପୁଡ଼ି। ଆଉ ଭୁବନେଶ୍ୱର IAS officer, ଉଚ୍ଚ ଅଫିସର, ଇଞ୍ଜିନିୟର, ଡାକ୍ତର ଭୋଟ ଦେବାକୁ ଯାଆନ୍ତିନି। ଆମର ବଢ଼ିଆ ଅଛନ୍ତି। ଆମର ଏଥର ଶିକ୍ଷିତ ଲୋକ ଦେଉଛୁ, ଶିବାନନ୍ଦ ରାୟ ବିଶିଷ୍ଟ ଆଇନଜୀବୀ, କିଛି ଅସୁବିଧା ନାହିଁ। ଆମେ ଉଚ୍ଚ ଶିକ୍ଷିତ ଲୋକଙ୍କୁ ଦେଉଛୁ। ଆମେ MLA, MP ବଢ଼ିଆ ଯୁବକ ଯୁବତୀଙ୍କୁ ଦେଉଛୁ। 80 ଭାଗ ଯୁବକ ଯୁବତୀଙ୍କୁ ଦେଉଛୁ।
ସେମାନେ କେମିତି ଛିଡ଼ା ହେବେ?
ସେଗୁଡ଼ାକ ଯେଉଁଗୁଡ଼ା କହୁଛନ୍ତି ସେଗୁଡ଼ା ଠିଆ ହେବା ଲୋକ ନୁହେଁ, ଏଇଠି ଆସି ବୁଲିବା ଲୋକ। ଯିଏ ଠିଆ ହେବା କଥା ଫିଲ୍ଡରେ ଆମେ ଆଇଲୁଣି, ଫେର ଅନେକ ଏଇନା ଲଞ୍ଚ କରିଦେଇକି ଫେର ବାହାରିଲୁ 3ଟା ବେଳେ ଏରିଆକୁ। ଯିଏ ଏରିଆ ଯାଉନାହାନ୍ତି, ଲୋକ ସମ୍ପର୍କ ନାହିଁ, ଦୁଃଖ ସୁଖରେ ଲୋକଙ୍କ ପାଇଁ ପହଞ୍ଚୁନାହାନ୍ତି, କୌଣସି କାର୍ଯ୍ୟରେ ନାହାନ୍ତି, ସେ ଲୋକକୁ ଟିକେଟ୍ ଦେଇ ଲାଭ କ'ଣ? କ'ଣ ସିନେମା ଟିକେଟ୍ ନା ବସ୍ ଟିକେଟ୍? କଂଗ୍ରେସ ସ୍କ୍ରୁଟିନି କରି ଏଲିଜେବଲ୍ ଯେ ଲଢ଼ିପାରିବ, ଆର୍ଥିକ ସ୍ଥିତି ଭଲ ଥିବ, ଜ୍ଞାନ ଥିବ, ମାନ ଥିବ, ସମ୍ମାନ ଥିବ, 80 ଭାଗ ଯୁବ ଯୁବତୀକୁ ଟିକେଟ୍ ଦିଆହେଉଛି। କଂଗ୍ରେସ କମି। କାଲି କେତେ ପ୍ରକାର ଖାଲି କ'ଣ ପଖାଳକୁ ଶାଗ ପ୍ରଥମେ ଦିଆଯିବ, ଛତୁ ଦିଆଯିବ, କୋଶଳା ଶାଗ, ଖଡ଼ା ଶାଗ, ତାପରେ ଦିଆଯିବ ଆପଣଙ୍କୁ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ପୋଟଳ ଭଜା, ସଜନା ଛୁଇଁ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ଦହି ପଖାଳ। ଓଡ଼ିଆ ପରମ୍ପରା, ଓଡ଼ିଆର ହେଉଛି ପ୍ରିୟ ଖାଦ୍ୟ ପଖାଳ। ପଖାଳର ପ୍ରିୟ ଖାଦ୍ୟ ହେଉଛି ଭଜା ଭଜି। ରେଡ଼ି, ଚାଲ ଖାଲି ମାଡ଼ି। ସମସ୍ତଙ୍କୁ ନିମନ୍ତ୍ରଣ ହେଲେ ଆସିବ। ଠିଆ ହେଉଛନ୍ତି ପରା, କଟ ମୁଙ୍ଗି ସିଅର।
ନିରୀହ ଲୋକ, ଭଦ୍ର ଲୋକ, ଦେଖୁଛ ସୁପ୍ରିମକୋର୍ଟ ଷ୍ଟେ କରିଦେଲା, ଗୋଟେ ଅନ୍ୟାୟରେ ତାକୁ ଆଉଟ୍ କରିଦିଆଯାଇଥିଲା। ଭଲ ଲୋକଟା ମୁଁ କେମିତି ଠିଆ ହବ? ଆମର ସେଠି 3 ଜଣ ବାହାରିଲେଣି। ଗୋଟେ ଜେନା ଅଛି, ମୁଁ ନାଁଟା ଜାଣିନି, ସେ ଏରିଆରେ ଭାରି ପପୁଲାର, ଧନୀ ଲୋକ। ଲୋକେ କହିଲେଣି ଆମର ଏ ଖଣ୍ଡାୟତିଆ ଲୋକ, ଏ ଅଞ୍ଚଳ ଖଣ୍ଡାୟତିଆ, ଆକୁ ହିଁ ଆମେ ଦେବୁ। କଂଗ୍ରେସ ତାକୁ ଦେବା ପାଇଁ ଚିନ୍ତା କରୁଛି।
ସର୍କିଲ ତାହେଲେ ଲଢ଼ିବେନି?
ମୁଁ କହିପାରିବିନି,